ଝାଡ଼ଖଣ୍ଡ ନିର୍ବାଚନୀ ପ୍ରଚାରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିନିକିଆ ଝାଡ଼ଖଣ୍ଡ ଗସ୍ତରେ ଅଛନ୍ତି ମୋହନ। ସେଠାରେ ଥିବା ଆଦିବାସୀ ଭୋଟରମାନଙ୍କୁ ବିଜେପି ଆଡ଼କୁ ଆକୃଷ୍ଟ କରିବା ପାଇଁ ଝାଡ଼ଖଣ୍ଡରେ ପ୍ରଚାରର ମଙ୍ଗ ଧରିଛନ୍ତି ଓଡ଼ିଆ ପୁଅ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ। ସେଠାରେ ମାରାଥନ ସଭା ଓ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଓଡ଼ିଶାର ସ୍ଥିତି ଯାହା ଥିଲା ଏବଂ ଏଠାରେ ଯେଉଁଭଳି ଭାବରେ ବିଜେପି ବାଜିମାତ କଲା, ସେହି ଫର୍ମୁଲା ଏବେ ଝାଡ଼ଖଣ୍ଡ ନିର୍ବାଚନରେ ଆପଣାଇଛି ଭାରତୀୟ ଜନତା ପାର୍ଟି। ସେଥିପାଇଁ ବିଶେଷ କରି ଓଡ଼ିଶାର ନେତାମାନଙ୍କୁ ପ୍ରଚାର କରିବା ପାଇଁ ଅନୁମତି ଦେଇଛନ୍ତି ଶୀର୍ଷ ନେତୃତ୍ୱ। ଯଦି ଦେଖିବା, ଓଡ଼ିଶାରେ ବିଜେଡ଼ିର ଯେଉଁପରି ପରାଜୟ ହେଲା, ତାହା କେହି କେବେ କଳ୍ପନା କରିନଥିଲେ। ଆଉ ବିଜେପି ଯେଉଁଭଳି ଭାବରେ ମାର୍ଜିନ୍ ଭୋଟରେ ବାଜିମାତ କଲା, ତାହା ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ବି ଚମକାଇ ଦେଲା। ଆଉ ବିଶେଷ କରି ଆଦିବାସୀ ଭୋଟ ଅଧିକ ମାତ୍ରାରେ ବିଜେପି ସପକ୍ଷରେ ଆସିଲା। ଆଉ ଏସବୁ ବିଜେପିର ଓଡ଼ିଶା ନେତାଙ୍କ ଚେଷ୍ଟାରେ ହୋଇପାରିଲା ବୋଲି କେନ୍ଦ୍ରୀୟ ନେତାମାନେ ବି କୋଉଠି ନା କୋଉଠି ସହମତି ପ୍ରକାଶ କରୁଛନ୍ତି। ସେଥିପାଇଁ ଓଡ଼ିଆ ନେତାଙ୍କୁ ଗୋଟି କରି ଝାଡ଼ଖଣ୍ଡ ଭୋଟ ହାତେଇବାକୁ ପ୍ରୟାସ ଚଳାଇଛି ଭାରତୀୟ ଜନତା ପାର୍ଟି। ଯେହେତୁ ଝାଡ଼ଖଣ୍ଡରେ ଜେଏମ୍ଏମ୍ର ପଲ୍ଲା ଭାରି ଅଛି, ଆଉ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ପୁଣି ଥରେ କ୍ଷମତାରେ ରହିବାକୁ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି। ଯାହା କୁହାଯାଉଛି, ଝାଡ଼ଖଣ୍ଡରେ ବିଜେପି ଓ ଜେଏମ୍ଏମ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। କେହି କାହାରିଠୁ କମ୍ ନାହାନ୍ତି। ନିର୍ବାଚନ ଜିତିବା ପାଇଁ ପ୍ରତି ଦଳ ଜୋରଦାର କସରତ ଚଳାଇଛନ୍ତି। ନିର୍ବାଚନରେ କିଏ ବାଜିମାତ କରିବ, ତାହା ତ ଫଳାଫଳ ବାହାରିବା ପରେ ଜଣାପଡ଼ିବ। କିନ୍ତୁ ଆଦିବାସୀ ଭୋଟ ସବୁକୁ ନିଜ ଆଡ଼କୁ କରିପାରିଲେ ବିଜେପି ଅଧିକ ଭୋଟ ପାଇବା ସହ ଝାଡ଼ଖଣ୍ଡରେ ସରକାର ଗଢ଼ିବାରେ ସଫଳ ହେବ। ତେଣୁ ସେହି ଲକ୍ଷ୍ୟରେ ଏବେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଓଡ଼ିଶାର ଆଦିବାସୀ ଚେହେରା ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।